ହ୍ୟାଲୋ ଫ୍ରେଣ୍ଡସ୍, ତ ସକାଳୁ ତ ଆଜି ମୁଁ 5ଟାରୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ଦେଖିପାରୁଥିବେ ଏପଟେ ଡାଲି ବସିଛି ଆଉ ଭାତ ଦେଖିପାରୁଥିବେ କେଡ଼େ ବଡ଼ ହଣ୍ଡାରେ ବସିଛି। ତ ଆକ୍ଚୁଆଲି ଆମେ ତ ଘରେ 5 ଜଣ, କିନ୍ତୁ ଯେଉଁ ଆମର କାମ ଆସୁଛନ୍ତି ସେମାନେ 3 ଜଣ ଖଣ୍ଡେ ଆସୁଛନ୍ତି, ତ ସେମାନେ ତାଙ୍କ ପାଇଁ ବି ରୋଷେଇ ହେଉଛି। ତାପରେ ଆଜି ହେବ ପୁଣି, କାଲି ବି ହେଇଥିଲା, ଦିନ ବେଳା ହେଇଥିଲା, ରାତିରେ ହେଇଥିଲା, ତାପରେ ଆଜି ଦେଖିପାରୁଥିବେ ଆଜି ବି ହେବ। ତ ଆଉ ଅଧା ଅଛି, ସେଇଟା ରାତିରେ କରିବେ ନହେଲେ କାଲି କରିବେ। ତାପରେ ଆଉ ହେଲା ସକାଳୁ ଆମେ ଜଣଙ୍କ ଗୋଟେ ଭାଉଜକୁ ବି ଦେଲୁ ଛତୁ। ତ ସକାଳୁ ଆମେ ଯାଇଥିଲୁ, ଦେଖିଥିବେ, ତ ବାପା ପାଇଲେ, ତ ଆମକୁ ଦେଖିଲେ, ଡାକିଲେ, ଆମେ ଯାଇକି ଛତୁ ଧରିକି ପଳେଇ ଆଇଲୁ। ଆଉ ଟାଇମ୍ ଆସିକି ସକାଳର 10ଟା କେତେଟା ହେଲା, ହଁ 10ଟା ହବ 5 ମିନିଟ୍ ଅଛି। ତ ଆକ୍ଚୁଆଲି ମୁଁ ଚୁଟି ଧୋଇବାର ନଥିଲା, କିନ୍ତୁ ଆମେ ସେଠି ସେପଟେ ଆମର ଯେଉଁ ବସିଥିଲୁ ସେପଟେ ସେ କୂଅ ପଟେ ବସିଥିଲି, କାଉ ହଗିଦେଲେ ଝାଡ଼ା, ପିଜୁଳି ଗଛ। ତ ହଁ, ତ ସେଠି ଆମେ ବସିକି, ସେଠି ତ ଆମେ ନେଟ୍ ଚଲେଇଲେ ସେଠିକା ବସିକି ଚଲାଉଛୁ। ତ ସେଠି ବସିଥିଲୁ, ମୁଁ ବସିଥିଲି, ସୋନି ଆମ ସୋନି ଛିଡ଼ା ହେଇଥିଲା। ତ ଛିଡ଼ା ହେଇଥିଲା, ତାପରେ କ'ଣ ହେଲା ନା ସେ କାଉ ଉପରେ ଥିଲା, ଆମେ ଦେଖିନୁ, ତ ଝାଡ଼ା କରିଦେଲା ଆଉ ମୋ ମୁଣ୍ଡରେ ଟିକେ ପଡ଼ିଲା, ଆଉ ଅଧା ଏମିତି ଗୋଡ଼ରେ ପଡ଼ିଲା, ପୁରା ଗରମ ହେଇଯାଉଥିଲା ତାର, ଏତେ ଝାଡ଼ା ଗରମ ହେଇଯାଉଥିଲା ପୁରା, କାଉର ଝାଡ଼ା ପୁରା ଗରମ। ଆଉ ଆମ ସୋନିର ହାତରେ ପଡ଼ିଲା, ମୋର ଚୁଟିରେ ଟିକେ ପଡ଼ିଲା ଆଉ ଗୋଡ଼ରେ ପଡ଼ିଲା। ତ ଭାବିଲି ସେତେବେଳେ ଆମ ମାଇଁ ସହିତ ମୁଁ କଥା ହେଉଥିଲି, ଆମ ମାଇଁ ସହିତ, ତ ମାଇଁ କହିଲେ ଚୁଟି ଧୋଇଦେ, ଚୁଟି ଧୋଇକି ଟିକେ ତୁଳସୀ ପାଣି ଛିଞ୍ଚେଇକି ଇଏ କରେ ବୋଲି କହିଲେ। ତ ମୁଁ ଖାଲି ଚୁଟି ଟିକେ ଧୋଇଦେଲି ଆଉ ତୁଳସୀ ପତ୍ର ଟିକେ ପାଣି ଛିଞ୍ଚିକି ଟିକେ ଇଏ କଲି, ଆଉ
Mineral Lasting Mineral Sunscreen Pollution Protect. Regular synthetic sunscreens absorb UV rays, causing damage. Mineral sunscreen
କାଉ ହଗିଦେଲା। ଫ୍ରେଣ୍ଡସ୍, ତ ଗୁଡ୍ ଆଫ୍ଟରନୁନ୍। ଟାଇମ୍ ଆସିକି 12ଟା ହେଇଗଲାଣି, ଏବେ 12ଟା 3 କି 5 ହେଲା ଏମିତି। ତ ସେତେବେଳେ ନା ଏମିତି ଆସିକି ଏଠି ବସିଥିଲୁ ଆମେ, ଆଉ ଗଛ ଉପରେ କାଉ ଥିଲା, ଆମେ ଦେଖିନୁ। ତ ମୁଁ ଏମିତି ଏମିତି ବସି ଚପଲ ହେଲା ଏମିତି କରିକି ଗୋଡ଼ ବସି, ତ ଅଧା ସେ କାଉ ଝାଡ଼ା କରିଦେଲାରୁ ଚୁଟିରେ ଟିକେ ଜଷ୍ଟ ପାଣି ପଡ଼ିଲା, ଆଉ ପାଣି ମାନେ ତା ଝାଡ଼ା। ତାପରେ ଏଠି ଟିକେ ମୋର ପଡ଼ିଲା, ଆଉ ଆମ ସାନ ଏଠି ଛିଡ଼ା ହେଇଥିଲା, ତାର ହାତରେ ପଡ଼ିଲା। ତ ମୁଁ ସାଙ୍ଗେ ସାଙ୍ଗେ ଯାଇକି ଚୁଟି ଧୋଇବାର ନଥିଲା, ତ ଧୋଇଦେଲି ଚୁଟି। ତ ଯେକାଳେ ମୁଣ୍ଡରେ ଟିକେ ପଡ଼ିଥିଲା, ତ ଆମେ ଦେଖିନୁ, ଏଠି ବସିଛୁ ଆସିକି। ତ ଏଠି ଟିକେ ଏପଟେ ଟିକେ ନେଟୱାର୍କ ଭଲସେ ପାଏ, ତ କୂଅ ପଟେ ଆସିଲେ ତ ଏଇଠି ବସିକି ଚଲଉ, ନହେଲେ ତ ଏପଟେ ବୁଲି ବୁଲି ଘରେ ଅବଶ୍ୟ ନେଟ୍ ଆସେ, କିନ୍ତୁ ଏତେ କିଛି ଦେଖି ହୁଏନି। ଆଉ ତ 12ଟା ଏବେ ହେଲା, ଆମେ ଖାଇନୁ। ଆଉ କାମ ଲୋକଙ୍କ ପାଇଁ ବି ବଢ଼ା ହେଇକି ରଖାଯାଇଛି, ତ ସେମାନେ ଆସିକି ନେବେ। ଜଙ୍ଗଲ ପଟେ କାମ ହେଉଛି, ତ ସେପଟେ ନେଇକି ସେପଟେ ହିଁ ଜଙ୍ଗଲରେ ଖାଇବେ। ତ ଜଣେ ଆସିକି କିଏ ଗୋଟେ ନେଇଯିବ, ତାପରେ ସେପଟେ ଖାଇବେ। ଆଉ ଆଜି ଯାଇଥିଲୁ ଆମେ ବଗିଚା ପଟେ, ଦେଖିଲେ ଆପଣମାନେ କେତେ ବଢ଼ିଆ ଲାଗୁଛି। ତ ବାଇଗଣ ଲାଗିଛି, କେତେ ବଡ଼ ବଡ଼ ଗଛ ହେଇଛି ବାଇଗଣ, ତାପରେ ମୂଳା ହେଇଛି, ବିନ୍ସ ହେଇଛି, ଓ ହେଇଛି କି ଗଛ, ସବୁ ଗଛ ଟିକେ ଟିକେ ଲଗା ହେଇଛି। ଆଉ ଆମର କନ୍ଦା ଲଗା ହେଇଛି। କନ୍ଦା ବୋଲେ ଆପଣମାନେ କ'ଣ ଜାଣିପାରୁନଥିବେ କି କ'ଣ ମୁଁ ଜାଣିନି। ତ ପୋଡ଼େଇକି ଖାଇବେ, ସିଝି ବି ଖାଇବେ। ତ ଯଦି ଯେବେ ହେବ ମୁଁ ସେବେ ଆପଣଙ୍କୁ ଦେଖେଇବି କ'ଣ ସେଇଟା କେମିତି ମାଟି ତଳେ ଫଳେ ଯେଉଁ ଆମର କନ୍ଦା, ସେଇଟା ପୋଡ଼ିକି ଖୁଆଏ, ପୋଡ଼ିକି ସିଝେଇକି ଯେମିତି ଖାଇଲେ ଶୀତ ମାସରେ ହୁଏ, ଶୀତ ଦିନରେ ହୁଏ। ତ ଆମେ ବାହାରେ ସବୁବେଳେ ଯେତେବେଳେ ନିଆଁ ପୁଉଁଥାଉ, ସମସ୍ତେ ପୁଉଁଥିବେ, ସେତେବେଳେ ସେଇଠି ଆମେ ପୋଡ଼ିକି ଖାଉଥିଲୁ ଆଗରୁ ଛୋଟବେଳେ। ତ ଏମିତି କଥା, ବହୁତ ଭଲ ଲାଗେ, ଟେଷ୍ଟ ବି ଭଲ। ତ ଆମେ ତ ଖାଇନୁ ଏପର୍ଯ୍ୟନ୍ତ, 12ଟା ଆସିକି ହେଇଛି। ସକାଳେ ଚା ଫା ପିଇଥିଲୁ, ବାସ୍ ସେତିକି। ଆଉ ଏବେ ମା ବାପା ଖାଇସାରିଲେଣି, ମା ବି ଏବେ ଖାଇବେ। ଆଉ ତାଙ୍କ ପାଇଁ ଭାତ ବଢ଼ାଇକି ରଖାହେଇଛି, ସେମାନେ ଆସିକି ନେବେ କେତେବେଳେ ତାଙ୍କର ଆସିବା କଥା। ଆଉ ସାନ ଖାଇଲେ ନା କିଏ ଜାଣେ, ମୁଁ ତ ପଳେଇ ଆସିଲି ଟିକେ ଏପଟେ, ଟିକେ ଦେଖିବି କ'ଣ କିଏ କିଏ ଫୋନ୍ କରୁଛନ୍ତି ନା କ'ଣ ମେସେଜ୍ ପଳେଇ ଆସିଥିବ, ଆଉ କ'ଣ ମେସେଜ୍ ଫେସେଜ୍ ଆସିଥିବ କ'ଣ ଟିକେ ଦେଖିବି ଆଉ ଯିବି। ଆଉ ତ ବସିଛି ଏଠି ଆସିକି, ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଭାତ ଡାଲି, ମୁଁ ଟିକେ ମିକ୍ସଚର୍ ଧରିକି ପଳେଇ ଆସିଛି, ମୋତେ ଟିକେ ମିକ୍ସଚର୍ ଖାଇବାକୁ ଇଚ୍ଛା ହେଲା। ଆଉ ଦେଖିପାରୁଥିବେ ଛତୁ, ବହୁତ ଜୋରସେ ଭୋକ ଲାଗୁଛି, ମୁଁ ଖାଉଛି ତାପରେ କଥା ହେବି। ହଣ୍ଡା ପୁରା ଖାଲି। ଚାଲନ୍ତୁ ଖାଇବୁ, ଆଉ ପରେ ଉପରବେଳା ଯିବୁ, କେତେ 3ଟା ପରେ ବାହାରିବୁ ଯିବା ପାଇଁ, ପଳେଇବୁ ଫୁଲବାଣୀ। ମୁଁ କେବଳ ଲାଷ୍ଟ ଖାଉଛି, ସମସ୍ତେ ଖାଇସାରିଲେଣି। ବହୁତ ଜୋରସେ ଭୋକ, ଦେହରେ ଆଉ କିଛି ବଳ ନାହିଁ। ତ ଚାଲନ୍ତୁ ଖାଇସାରିଲା ପରେ କଥା ହେଉଛୁ। ଯାଇଛି ସବୁ, ଏଇଟା ତ କଭର ଫାଟିଛି। ସୁନି
ଏଇଟା ଚାବି ଦେଇଦେ, ଚାବି କାଟି।
ଏ ଛତା ଧରି
ଚାବି ସେଠି ରଖିଦେଇଥିଲି।
ଆସେ ରେ। ଆମେ ଆମ ଗାଁ ଛକରେ ଅଛୁ ଏବେ। ଆମର ସେ ମନ୍ଦିର କାମ କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ, ଦେଖିପାରୁଥିବେ। ହଁ, ତ ଯିବୁ, ବସିଛୁ ଆଉ ବସ୍ କ'ଣ ଆସିଲେ ବସ୍ରେ ଯିବୁ, ଦେଖିବା ଅଟୋ ଫଟୋରେ ଯିବୁ ନା ବସ୍ରେ ଯିବୁ ଜାଣିନି, ଯେଉଁଥିରେ ବି ଯିବୁ। ଆଉ ଚାଲନ୍ତୁ, ବସ୍ ଫସ୍ ଆସିଲେ କ'ଣ ଆସିଲେ କଥା ହେବ। ବାପା ଛାଡ଼ିକି ପଳେଇଲେ। ଆଉ ଟାଇମ୍ ଆସିକି 3ଟା 8 ହେଇଛି, ବଢ଼ିଆ ଦେଖାଯାଉଛି। ଅଟୋ ତ ପାଇଲୁ, ଅଟୋରେ ପଳେଇବୁ ଆଉ।
ଭେଣ୍ଡିଟା ଆଣିଛି।
ଅଟୋ ଆମ ଗାଁ ପଟେ ଯାଉଛି, ପଳେଇବୁ
ଚାଲ। ହଁ, ଆଇବୁ କା?
ମୁଁ ଇଆଡ଼େ ଯାଉଛି ମା ଗାଡ଼ିରେ।
ଅଟୋ।
ଏପଟେ ଆସ। ଟାଇମ୍ ହେଲା।
4ଟାରେ ଆଉଛି ପରେ ଆଉ।
ଆଁ, 4ଟାରେ?
4ଟାରେ ଆଉଛି।
ହଁ, 4ଟା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲୁ। ଗ୍ୟାସ୍ ଦେଖିପାରୁଥିବେ,
ଭାଇ ଲେଦି ହଉଛି ଟିକେ ଟିକେ।
ମୁଁ ମୁଢ଼ି ଧରିକି ଆଇଛି, ମୁଢ଼ି ଧରିକି ଆଇଛି ଆଉ ଭଣ୍ଡା ଧରିକି ଆଇଛି, ଆଉ କିଛି ଆଣିନି।
ତେଲ ଦିଆ।
ଆଉ ଇଏ ତାର ଆଣିଛି, ଦେଖିପାରୁଥିବେ ତାର ଆଇନା, ତାର ଡ୍ରେସ୍ ଫଟୋ। କାହିଁ ଟିକେ ଡ୍ରେସ୍ ପିନ୍ଧେ ତ ହେଉଛି ନା ନାଇଁ ଯେ। ତ ୟାର କପଡ଼ା ଯେଉଁ ସିଲେଇବାକୁ ଦେଇଥିଲୁ ଆମେ, ମାନେ କପଡ଼ା ତ ନୁହଁ, ଡ୍ରେସ୍ ହିଁ। ତ ତାର ସ୍କୁଲ ୟୁନିଫର୍ମ, କାହିଁକିନା ଏବେ 9th class ହେଲା ତାର, ତ ଏବେ ସେ ଚୁଡ଼ିଦାର ପିନ୍ଧିବ। ମାନେ ଏବେ 8 କ୍ଲାସ୍ ପର୍ଯ୍ୟନ୍ତ ସେମାନେ ସ୍କର୍ଟ ମ୍ୟାଟ୍ ପିନ୍ଧିଥିଲେ, ନେଇକିଲେ ସ୍କର୍ଟ ମ୍ୟାଟ୍ ପିନ୍ଧିଥିଲେ, ଏବେ ସେମାନେ କ'ଣ ପିନ୍ଧିବେ ସେଇଟା ଚୁଡ଼ିଦାର। ତ ଡ୍ରେସ୍ ମିଳିଥିଲା ତିନି ହଳ, ତ ସେଇଟା ସିଲେଇବା ପାଇଁ, ମାନେ ବେଶୀ ଲଙ୍ଗ ହେଉଥିଲା ନା, ତ ଟିକେ ସିଲେଇବା ପାଇଁ ଦିଆହେଇଥିଲା, ତ ସେ ପିନ୍ଧିବ ଏବେ। ଆଉ ତାର ୟୁନିଫର୍ମ ଦେଖେଇବ ଆପଣମାନଙ୍କୁ। ଦେଖିପାରୁଥିବେ ତାର ଡ୍ରେସ୍ ଏଇଟା। ତ ବେଶୀ ଲଙ୍ଗ ହେଉଥିଲା, ହଁ ବେଶୀ ଲଙ୍ଗ ହେଉଥିଲା, ତ ଏବେ ଠିକ୍ ହେଲା। ତ କାଟିକି ଟିକେ ସିଲେଇ ଦେଲେ। ତିନି ହଳ ଡ୍ରେସ୍, ସେମିତିର ଦୁଇଟା ଆଉ ହ୍ୱାଇଟ୍ର ଗୋଟେ ନେଇକି, ଏମିତିର ହ୍ୱାଇଟ୍ର ଗୋଟେ। କି ବାର ଦିନ ପିନ୍ଧୁଛ ଏଇଟା?
ଏଇଟା ବୁଧବାର, ତାପରେ ଶନିବାର।
ତାପରେ ପ୍ୟାଣ୍ଟ ବି, ପ୍ୟାଣ୍ଟ ମାନେ ପୁରା ଏମିତି ଇଏ ହେଇକି ଥିଲା ନା, ଫୁଲା ହେଇକି, ତ ଟିକେ ଜଷ୍ଟ ସାଇଡ଼୍ ସାଇଡ଼୍ ଇଏ କରିବା ପାଇଁ ସେଇଟା ପ୍ୟାଣ୍ଟ ଦେଇଥିଲା ସେ। ତ ଏମିତି ତାଙ୍କର ଏବେ ୟୁନିଫର୍ମ ଏମିତି, ଆଗରୁ ବି ଏମିତି, ତ ଆଗରୁ ଯେଉଁ ଟପ୍ଟା ସେମିତି ଥିଲା, ତ ଏବେ ଏମିତି ଆଉ ଏମିତି ପ୍ୟାଣ୍ଟ ଆଉ ଏଇଟା ସାର୍ଟ, ଆଉ ତାପରେ ଚୁନି ବି ସେ ପ୍ୟାଣ୍ଟ କଲର୍। ଆଉ ତ ଦେଖିପାରୁଥିବେ ଅସନା ହେଇକି ପଡ଼ିଛି ରୁମ୍। ସିଧା ଏମିତି ବସିଛି, ମାନେ ଆସିଲୁ, ଆସିକି ପୁଣି ମାର୍କେଟ ଗଲୁ। ମାର୍କେଟ ଯାଇକି ସେ ତାର ମାନେ ସେଇଟା ଧରିକି ଆଇଲା, ତାପରେ ଟ୍ରାଉଜର ପ୍ୟାଣ୍ଟ ଗୋଟେ ତାର କିଣିଲା, ଧରିକି ଆଇଲୁ, ହାଲିଆ ହେଇଗଲୁ। ତ ଗାଁରୁ ଆସିଲୁ, ବ୍ୟାଗ୍ ପଟା ପଠେଇଦେଲୁ। ଆଉ ଆମେ ଏବେ ଟାଇମ୍ କେତେଟା ହେଲାଣି କେଜାଣି, 4:40, 4:40 ହେଲା। ଆଉ ଏବେ ମୁଁ ଯିବି ଏଇ ଡ୍ରେସ୍, ତାପରେ ଯେଉଁ ସେଦିନ ପିନ୍ଧିଥିଲେ ୟେଲୋର ଆଉ ୟେଲୋ କଲର୍ ଡ୍ରେସ୍, ସେଇଟା ସବୁ ହକାଳିବାକୁ ପଡ଼ିବ, କାହିଁକିନା ସେଇଟା ବି ପିନ୍ଧିକି ମେଡ଼ିକାଲ ଯାଇଥିଲି, ଏପଟ ସେପଟ ଯାଇଥିଲି। ତ ଆଜି ବି ହକାଳିବି, ତାପରେ କାଲି ତ ପୁଣି ଯିବାକୁ ପଡ଼ିବ। ତ କାଲି ବାଇକ୍ରେ ଗଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବାଇକ୍ରେ ତ ଯିବି, କୁଆଡ଼େ ବସା ଉଠା କଲେ ହିଁ ମୋତେ ଭଲ ଲାଗେନି। ତ କାଲି ଦେଖିବା। ବ୍ଲାକ୍ ସରି ଯାଉଛି ଏବେ, ସବୁ ଲୁଗାପଟା ଧୋଇବି ଏବେ, ଏଇଟା ଏଇ ଡ୍ରେସ୍ ସେଇ ଡ୍ରେସ୍ ସବୁ ଧୁଆଧୁଇ କରିବି, ବାସ୍ ସେତିକି କଥା। ତ ଇଏ ବି ସକାଳୁ ସକାଳୁ କାଲି ଯିବ। ଏଇ ହେଲା, ଠିକ୍ ହେଲା ତ? ଦେଖୁଛୁ କ'ଣ
ହଁ, ଠିକ ଅଛି।
ତ ଚାଲନ୍ତୁ ପରେ କଥା ହେବା। ଆଉ
ଫଟୋ ଫଟୋ ଫଟୋ। ଚୁନି ଅଛି କି ବ୍ଲୁ କିଛି?
ତ ଦେଖିପାରୁଥିବେ ଆମର, ମୁଁ ଆଜି ଫାର୍ଷ୍ଟ ଟାଇମ୍, ଆମେ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛୁ, ସତ କହିଲେ ଅଛି। ତ ମ୍ୟାଗି ଆଉ ଚାଉମିନ୍ ବି ଟିକେ ମିକ୍ସ କରିକି, ଅଣ୍ଡା ସବୁ ମିକ୍ସ କରିକି ଅଣ୍ଡା ବି, ତ ଫାର୍ଷ୍ଟ ଟାଇମ୍ ଅଣ୍ଡା ଦେଇକି କରିଛି ଚାଉମିନ୍ ମ୍ୟାଗି ଦୁଇଟା ଯାକ ମିଶେଇକି। ତ ଏବେ ଖାଇବୁ ଦୁଇ ଭଉଣୀ, ଏନ୍ଜୟ କରିବୁ। ଆଉ କେମିତି କ'ଣ ହେଉଛି ତ ଜଣା ନାହିଁ, ଟ୍ରାଏ କରିବୁ। ଆଉ ଗରମା ଗରମ ଦେଖିପାରୁଥିବେ, ଖା, କେମିତି ଲାଗୁଛି କହ। ଲୁଣ ଠିକ୍ ହେଇଛି କି ନାହିଁ କହ। ହୁଁ।
ଭଲ ଲାଗୁଛି।
ହଁ, ମୋର ଲାଳ। ହୁଁ, ଠିକ୍ ଠାକ୍ ଅଛି। ଜଳୁନା ଲାଇଟ୍। ଯାଉଛୁ ମିଥୁନ, ରାନ୍ଧି ନାହିଁ କିଛି, ଭାତ ଖାଲି ବସେଇଛି ଆଉ ଆସୁଛୁ। ମିଥୁନ ତାର ଆଜି କରୁଛି ଭେଣ୍ଡି ଆଳୁ ଭଜା। ଆଣିଦେବୁ ଭେଣ୍ଡି ଆଳୁ ଭଜା ଟିକେ ନହେଲେ। ଆଉ ତ ଯାଉଛୁ। ଏପଟେ ସିସି କ୍ୟାମେରା ସବୁ ଲାଗିଛି ହେଲା। ଏପଟେ ଆଗରୁ ରନ୍ଧା ହେଉଥିଲା, ଏବେ ଏ ଯେଉଁ ଘର ପ୍ରତିଷ୍ଠା ହେଲା ସେଦିନଠୁ ଏଇଟା ବନ୍ଦ ହେଇଛି। ତ ଦେଖିପାରୁଥିବେ ଏଠି ମୋର ମୋବାଇଲ ପୁରା ସବମିଟ୍ କରାହେଇଛି। ମାନେ ସମସ୍ତେ ଝିଅମାନଙ୍କର ମାନେ ପଢ଼ିଲା ଟାଇମ୍ରେ ସମସ୍ତେ କାହିଁକି ମୋବାଇଲରେ ଦେଖିବେ, ତ ସେଥିପାଇଁ ବୋଲି ସବୁ ମୋବାଇଲ ଆଣିକି ଝିଅମାନେ ସବୁ ଏଠି ରଖୁଛନ୍ତି, ପରେ ତାଙ୍କର ନେଇକି ଯାଉଛନ୍ତି ବୋଧେ। ଆଉ ଦେଖିପାରୁଥିବେ ଯିଏ ଯାହାର ମୋବାଇଲରେ ପୁରା ପ୍ୟାକିଂ କରିକି ରଖିଛନ୍ତି, ପରେ ନେବେ। ଆଉ 9ଟା କି 10ଟା ହେଲେ କି କ'ଣ ନେବେ। ଆଉ ଅନ୍ଧାର।